ନମସ୍କାର, ନ୍ୟୁଜ୍ 18 ମହାନଗର ସହ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ବସ୍ତା ମେଡିକାଲ। ପରିସ୍ଥିତି ଏପରି ହୋଇଛି ଯେ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆଉଟଡୋର ଠାରୁ ଆରମ୍ଭ କରି ସବୁ ୱାର୍ଡରେ ପଶିଲା ପାଣି। ଫଳରେ ମେଡିକାଲରେ ବିଷମ ସ୍ଥିତି ଉପୁଜିଛି। ରୋଗୀମାନେ ନିରୁପାୟ ହୋଇ ଜିନିଷପତ୍ର ଧରି ମେଡିକାଲରୁ ବାହାରି ଯାଇଛନ୍ତି। ଷ୍ଟାଫ୍ମାନେ ବି ନିରୁପାୟ ହୋଇଥିବା ଦେଖାଯାଇଛି। ମେଡିକାଲ ସାମ୍ନାରେ ବି 2 ଫୁଟର ପାଣି ଜମି ରହିଛି।
ଆଜ୍ଞା, ଆମେ ତ ପେସେଣ୍ଟ ନେଇକି ଆସିଲୁ, ଡେଲିଭରି ପେସେଣ୍ଟ ନେଇକି ଆସିଲୁ, ଆଉ ଦେଖିଲା ବେଳକୁ ତ ୱାର୍ଡ ଭିତରେ ପାଣି, ରାସ୍ତାର ପାଣି, ବେଡ୍ର ପାଣି, ପିଲା ଯଦି ଜନ୍ମ ହେଉଛି ପାଣି, ପେସେଣ୍ଟକୁ ନେଇକି ରଖିବୁ କୋଉଠି? ଆମେ ହାତ ତାକୁ ଟେକି ଟେକି ନେଇ ରଖୁଛୁ। କ'ଣ କରିବା? ଏଇ ଅବସ୍ଥା ହସ୍ପିଟାଲ ଏମିତି କଥା, ରୋଗୀ କ'ଣ ଭଲ ହେବେ ନା? ମେଡିସିନ ତ ଭାସୁଛି ଆଜ୍ଞା, ଆଉ ଡକ୍ଟର ମାନେ ତ ଟ୍ରିଟମେଣ୍ଟ କ'ଣ କରିବେ? ସେ ପେସେଣ୍ଟକୁ ତ ସମ୍ଭାଳି ପାରୁନାହାନ୍ତି, ଆଉ ପାଣି କିନ୍ତୁ ପାଣିର ଭିତରକୁ ପଶି ଯାଇ ପାରୁନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାଣ ବର୍ଷାର ପ୍ରଭାବ ବି ମେଡିକାଲରେ ଦେଖିବାକୁ ମିଳୁଛି। କେତେ ଫୁଟର ପାଣି ଜମି ରହିଛି ଏବଂ ଅପରପକ୍ଷରେ ପାଣିକୁ ନିଷ୍କାସିତ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ଦେଖନ୍ତୁ ସ୍ମୃତି, ଯୋଉ ପାଣି ପାଖାପାଖି 1.5 ଫୁଟରୁ ଅଧିକ ପାଣି ରହିଛି ଏବଂ ଯଦି ଦେଖିବା ଯେ ସାଧାରଣତଃ ଯେହେତୁ ଡ୍ରେନେଜ ସମସ୍ୟା ସମାଧାନ ହେଇପାରୁନଥିଲା, ଅନେକ ଦୋକାନ ଘର ଗୁଡିକ ଡ୍ରେନ ଉପରେ କରିଛନ୍ତି, ସେଗୁଡିକ ଜବରଦଖଲ ହଟାଯାଇ ନାହିଁ ଏବଂ ତା ସହିତ ଡ୍ରେନେଜ ଯେହେତୁ ସଫା କରାଯାଇ ନଥିଲା, ତେଣୁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ପାଣି ନିଷ୍କାସନ ପାଇଁ ସେଭଳି କୌଣସି ପମ୍ପ ଲଗାଯିବାର ବ୍ୟବସ୍ଥା କରାଯାଇ ନାହିଁ। କେବଳ ଯୋଉ କିଛି ଷ୍ଟାଫ ପାଣି ବାହାର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯୋଉ ପରିମାଣରେ ବର୍ଷା ବର୍ତ୍ତମାନ ହେଉଛି, ତେଣୁ ପୁରା ମେଡିକାଲରେ ଦେଖିବେ ଆପଣ ସବୁ ଯୋଉ ପ୍ରତ୍ୟେକ ପାର୍ଶ୍ୱ ରହିଛି, ସବୁ ପାର୍ଶ୍ୱରେ ପାଣି ଭରି ଯାଇଛି। ଏପରିକି ମେଡିକାଲ ଯୋଉ ଡାକ୍ତରଙ୍କ ଚେମ୍ବର ପାଖରୁ ରୋଗୀମାନେ ଯୋଉଠି ରୁହନ୍ତି ଏବଂ ଷ୍ଟାଫ ମାନେ ଯୋଉଠି ରୁହନ୍ତି, ସବୁ ଜାଗାରେ ପାଣି ପୁରା ଭର୍ତ୍ତି ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ବାହାର ପାଣି ଗୁଡିକ ବାହାରି ପାରୁନି ଏବଂ ରୋଗୀମାନେ ମଧ୍ୟ ଅନେକ ପରିମାଣରେ ହଇରାଣ ହେଉଛନ୍ତି। କାରଣ ବସ୍ତାର ଯୋଉ ଦେଖିବା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଅଞ୍ଚଳର ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ରୋଗୀ ମଧ୍ୟ ଏଠିକି ଆସିଥାନ୍ତି। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଯାହାଫଳରେ କିଛି ରୋଗୀ ଦେଖିବାକୁ ମିଳୁଛି ଯୋଉମାନେ ବେଡ୍ ଉପରେ ବସିଛନ୍ତି, ଯେହେତୁ ପୁରା ତଳେ ପାଣି ଭର୍ତ୍ତି ହେଇଯାଇଛି, ଆଉ କିଛି ରୋଗୀ ବାଧ୍ୟ ହୋଇ ସେମାନେ ମେଡିକାଲ ବାହାରକୁ ମଧ୍ୟ ପଳେଇ ଆସିଛନ୍ତି। କିନ୍ତୁ ଏଭଳି ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ପମ୍ପର ବ୍ୟବସ୍ଥା କରାଯାଇନି। କିନ୍ତୁ ଯାହା ଅଭିଯୋଗ ହେଉଛି, ଯେତେ ପର୍ଯ୍ୟନ୍ତ ପମ୍ପ ଲଗାଇ ପାଣି ଗୁଡିକ ବାହାର କରା ନଯିବ, ସେତେ ପର୍ଯ୍ୟନ୍ତ ପାଣି ଗୁଡିକ ନିଷ୍କାସନ ହେଇପାରିବ ନାହିଁ। ତେଣୁ ରୋଗୀ ସେବା ଗୋଟେ ପ୍ରକାର କହିପାରିବା ବର୍ତ୍ତମାନ ସୁଦ୍ଧା ଠପ୍ ହେଇଯାଇଛି।
ବିଲକୁଲ, ଯାହା ଚିତ୍ରରେ ଆମେ ଦେଖୁଛୁ କି କିଛି ରୋଗୀ ବାହାରକୁ ପଳେଇ ଯାଉଛନ୍ତି ଏବଂ ଆଉ କିଛି ରୋଗୀ ବେଡ୍ରେ ବସି ରହିଛନ୍ତି। ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନ ଅଛି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କିଛି ସେମାନଙ୍କ ପାଇଁ କରାଯାଉଛି ଏବଂ କିମ୍ବା ଅନ୍ୟ ମେଡିକାଲକୁ କୋଉଠି ସ୍ଥାନାନ୍ତର କରିବା ପାଇଁ ସେମିତି କିଛି ବ୍ୟବସ୍ଥା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହଉନି, କିନ୍ତୁ ଯୋଉ ମେଡିକାଲ ଅଫିସର, ଯୋଉମାନେ ମେଡିକାଲ ଷ୍ଟାଫ ମାନେ ରହିଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଯୋଉମାନେ ଅଧିକ ଗୁରୁତର ଥିଲେ ସେମାନେ ବେଡ୍ ଉପରେ ରହିଛନ୍ତି, କିନ୍ତୁ ବେଡ୍ ତଳେ ପାଣି ରହିଛି। ଆଉ ଯୋଉମାନେ ଅଳ୍ପ, ଯୋଉମାନଙ୍କର ଦେହ ଅସୁସ୍ଥ ଥିଲା, ସେମାନେ ଅଳ୍ପ ଦେହ ଦେଖିବା ପାଇଁ ଆସିଥିଲେ, ସେମାନେ ବାହାରକୁ ପଳାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟତଃ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କାସନ ହେଇନି, ଜଳ ନିଷ୍କାସନ ହେଇପାରିନି ବା ପ୍ରଶାସନ ପକ୍ଷରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରାଯାଇନି ବା ଅନ୍ୟତ୍ର ସ୍ଥାନାନ୍ତରକରଣ ପାଇଁ ମଧ୍ୟ କରାଯାଇନି। ଯଦି ଦେଖାଯିବ ତେବେ ବସ୍ତାରୁ ଯଦି ନିକଟସ୍ଥ ମେଡିକାଲ ଦେଖାଯିବ, ତେବେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରୀକରଣ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଥମେ ପାଣି ବାହାର କରିବାର ଆବଶ୍ୟକତା ରହିଛି, କାରଣ ଅନେକ ଗୁରୁତର ରୋଗୀ ଅଛନ୍ତି, ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି, ଶିଶୁମାନେ ମଧ୍ୟ ରହିଛନ୍ତି ମେଡିକାଲରେ। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ଆବଶ୍ୟକ ରହିଛି ଯେ ପାଣି ଗୁଡିକ ଯଥାଶୀଘ୍ର ପମ୍ପ ଲଗେଇ ବାହାର କରିବାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ଯଦି ବା ଚିକିତ୍ସା ଚାଲୁଛି, କିନ୍ତୁ ଯେହେତୁ ପାଣି ଭର୍ତ୍ତି ଯାଇଛି, ତେଣୁ ଚିକିତ୍ସା ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଇଛି।
ବିଲକୁଲ, ଚିକିତ୍ସା ଚାଲିଛି, କିନ୍ତୁ କୋଉଠି ନା କୋଉଠି ରୋଗୀ ସେବା ବ୍ୟାହତ ହୋଇପଡ଼ିଛି, ଯେହେତୁ ଏତେ ମାତ୍ରାରେ ପାଣି ଭର୍ତ୍ତି ରହିଛି ଏବଂ ଆଉ କିଛି ରୋଗୀମାନେ ବାହାରକୁ ପଳାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି କିମ୍ବା କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନାହାନ୍ତି। କିଭଳି ଭାବେ ଜଳକୁ ନିଷ୍କାସନ କରାଯିବ ସେ ନେଇକି କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀରେ ଜାରି ରହିଛି ବର୍ଷା। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବିଚ୍ଛିନ୍ନ ହୋଇଛି ପୁରୀ ସଦର ବ୍ଲକ ନୂଆଗାଁ ଓ ଉତ୍ତରକଣା ଗ୍ରାମ। ପ୍ରତିବର୍ଷ ଲୋକେ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ପଦକ୍ଷେପ ଶୂନ। ବନ୍ୟା ପାଣି ଯୋଗୁଁ ହଜାର ହଜାର ହେକ୍ଟର ଫସଲ ବି ନଷ୍ଟ ହୋଇଛି।
ଏ ଦୃଶ୍ୟ ହେଉଛି 17 ଅଗଷ୍ଟ 2019ର। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଦେଖାଇଥିଲା ପୁରୀ ସଦର ବ୍ଲକ ଉତ୍ତରକଣାର ବନ୍ୟା ସ୍ଥିତି। ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଥିଲେ ପ୍ରଶାସନ ଓ ଓଡ୍ରାଫ ଟିମ୍। ଆଉ ଆଜିର ଦୃଶ୍ୟ ବି ସମାନ। ସଦର ବ୍ଲକ ନୂଆଗାଁ ପଟୁ ଉତ୍ତରକଣାକୁ ଯିବା ମଝି ରାସ୍ତାରେ ଥିବା ଛୋଟ ବ୍ରିଜ ଉପରେ ଚାଲୁଛି 3 ଫୁଟର ବନ୍ୟା ଜଳ। କଞ୍ଚି ନଦୀର ଜଳ ପ୍ରବାହିତ ହେବାରୁ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ। ପୁଣି ଦେଖନ୍ତୁ, ବ୍ରିଜ ପାଖରେ ରହୁଥିବା ନୂଆ ଗାଁର ଦିନମଜୁରିଆ ଫଗୁ ରାଉତଙ୍କ ପରିବାରକୁ ଦୁଇ ବଖରା ମାଟି ଘରେ ବିପନ୍ନ ଅବସ୍ଥାରେ ଚଳୁଛନ୍ତି ପରିବାର। ପିଲାମାନେ ବି କିପରି ଅବସ୍ଥାରେ ପଢୁଛନ୍ତି ଦେଖନ୍ତୁ।
ପଟା ପକେଇ ପିଲା ପାଠ ପଢୁଛନ୍ତି। ଆମର ଭାରି ଅସୁବିଧା ହେଉଛି। ଏମିତି ଚୁଲିରେ ପାଣି ଝରଉଛି, ଆମେ କିରାସିନ ପକେଇ କାଠ ଆଗେ ଜାଳୁଛୁ, ତାପରେ ରୋଷେଇ କରୁଛୁ। ଅନୁରୋଧ କରୁଛୁ, ଆମକୁ ତ ଖାଇବାକୁ କିଛି ଦେଉନାହାନ୍ତି, ରୋଷେଇ କରିବାକୁ ମାନେ ସୁବିଧା ଦେଉନାହାନ୍ତି, ମେଡ଼ିସିନ ପତ୍ର ନାହିଁ, ଛୁଆ ପଢ଼ିବାକୁ ଅସୁବିଧା, ସବୁ ପ୍ରକାର ଆମର ଅସୁବିଧା।
ଆମକୁ କିଛି ରିଲିଫ୍ ଦେଉନାହାନ୍ତି, ଆମେ ବହୁତ ଅସୁବିଧାରେ ଚଳୁଛୁ। ପାଠ ପଢ଼ିବାକୁ ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି, କାଦୁଅ ପଙ୍କରେ ଆମକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି।
ରୋଷେଇ ତ କରିପାରୁନାହାନ୍ତି କି ଖାଇପାରୁନାହାନ୍ତି, ଆଉ ସେମିତି ପାଣି ଉଜୁଡ଼ା ଉଜୁଡ଼ି କରିକି ଯେମିତି ଜୀବନ ରହିବ ମଣିଷଙ୍କର ସେମିତି। ଗାଈ ଗୋରୁ ତ ସେମିତି ହେଇଛି, ଯେଉଁ ଛାଣ ନାହିଁ କିଛି ନାହିଁ, ଆଉ ବିଲ ବାଡ଼ି ତ ହେଲାନି, ଆଉ ଛଣ ପାଣି କୁଆଡ଼ୁ ଆସିବ?
ବର୍ଷ ବର୍ଷ ଧରି ସମସ୍ୟାରେ କାଳ କାଟୁଛନ୍ତି ଉତ୍ତରକଣା ଓ ନୂଆଗାଁ ଗ୍ରାମବାସୀ। ପ୍ରଶାସନ ବି ବେଫିକର, ଲୋକଙ୍କୁ ସହାୟତା ଲାଗି ଡଙ୍ଗା ବି ଯୋଗାଇ ଦିଆଯାଉନାହିଁ। ପୁରୀକୁ ଉତ୍ତରକଣାରୁ ଆସିବା ପାଇଁ ଗୋଟିଏ ରାସ୍ତା ଥିବାବେଳେ ରାସ୍ତା ଉପରେ ପାଣି ସୁଅ ଯୋଗୁଁ ଲୋକେ ହେଉଛନ୍ତି ହଟହଟା। ସେପଟେ ବିପନ୍ନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
2002ରୁ ଆପଣ ଏମିତି ଚାଲିଛି, ବର୍ତ୍ତମାନ ଆସି ହେଇଗଲା 20 ସରିବା ପରେ ସରକାର ଏକଥା କିଛି ବୁଝୁନାହାନ୍ତି। ତାପରେ ଫସଲ ସବୁ ନଷ୍ଟ ହେଇଗଲାଣି।
ଗତକାଲି ବିଡ଼ିଓ ଏବଂ ସରପଞ୍ଚଙ୍କ ସହିତ କଥା ହେଇଥିଲି ଏବଂ ସେ ଜାଗାରେ ଯେହେତୁ ତଳୁ ପାଣି ଫ୍ଲୋଟା ବର୍ତ୍ତମାନ ରହିଛି, ଡଙ୍ଗାର ମଧ୍ୟ ଆୟୋଜନ କରିବା ପାଇଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ପାଖାପାଖି ଯେହେତୁ ଆଜି ସକାଳ ପାଖରୁ ବର୍ଷା ପରିମାଣ କମିଯାଇଛି, ଆଉ ସେଭଳିଆ କିଛି ବର୍ଷା ନାହିଁ, ମୁଁ ଆଶା କରୁଛି ସେଭଳିଆ କୌଣସି କିଛି ବିପଦ ନାହିଁ, କୌଣସି ପ୍ୟାନିକ୍ ହେବାର ମଧ୍ୟ ନାହିଁ।
ପ୍ରତିବର୍ଷ ବନ୍ୟା ଜଳ ଲାଗି ଆତଙ୍କିତ ଉତ୍ତରକଣା ଓ ନୂଆଗାଁ ଗ୍ରାମବାସୀ। ହେଲେ କେବେ ହେବ ଏହାର ସମାଧାନ, କେବେ ଦୂର ହେବ ବନ୍ୟାର ଦୁଃଖ, ତାହାକୁ ନେଇ ପ୍ରଶାସନର ସହାୟତା ପାଇଁ ଅପେକ୍ଷା କରିଛନ୍ତି ଉତ୍ତରକଣା ଓ ନୂଆଗାଁର ଗ୍ରାମବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ସୋନପୁର, ମୟୂରଭଞ୍ଜ, ଯାଜପୁର, ବୌଦ୍ଧ, କେନ୍ଦୁଝର, କଟକରେ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହୋଇଛି। ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅତି ପ୍ରବଳ ବର୍ଷାର ପ୍ରଭାବରେ ବୈତରଣୀ ଜଳସ୍ତର ଆନନ୍ଦପୁରଠାରେ ଓ ଜଳକା ନଦୀ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାର 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ଆଶଙ୍କା ରହିଛି। ସେହିପରି 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
बाद रेनफॉल एक्टिविटी ऑलमोस्ट कम हो जाएगा। ओनली एक्सट्रीम वेस्टर्न पार्ट में एक दो जगह में हेवी रेनफॉल बरगढ़, झारसुगुड़ा, सुंदरगढ़, संबलपुर, नुआपाड़ा, केओंझर में हो सकता है। फिर उसका बाद 38 आवर्स का बाद, मीन्स आज और कल का बाद रेनफॉल एक्टिविटी काफ़ी कम हो जाएगा। उसमें कुछ कुछ एरिया में ठंडा हल्का से मध्यम बारिश ही हो सकता है।
ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର କ୍ଷମତା ବଢୁଛି। ଜଳଭଣ୍ଡାରେ ଜଳ ଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 618.97 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,17,369 ଘନଫୁଟ ଜଳ ପ୍ରବେଶ କରୁଛି। 10ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 1,88,769 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। କଟକର ପ୍ରସିଦ୍ଧ ଶାରଦୀୟ ଦୁର୍ଗା ପୂଜାକୁ ମିଳିଲା ପ୍ରଶାସନର ଅନୁମତି। ମଣ୍ଡପରେ ପୂଜା ହେଲେ ସମସ୍ୟା ନାହିଁ, କିନ୍ତୁ ଲୋକ ଗହଳିକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
କଟକର ପ୍ରସିଦ୍ଧ ସାର୍ବଜନୀନ ଦୁର୍ଗାପୂଜାରୁ ଏବର୍ଷ ହଟିବ ସାର୍ବଜନୀନ ଶବ୍ଦ। ଅର୍ଥାତ୍ ସହରରେ ଦୁର୍ଗାପୂଜା ହେବ, ମାତ୍ର ଶ୍ରଦ୍ଧାଳୁ ରହିବେ ନାହିଁ। ଲୋକେ ନିଜ ଘରେ କିମ୍ବା ମଣ୍ଡପରେ ପୂଜା କରିପାରିବେ। ଜନଗହଳିକୁ ମିଳିବନି ଅନୁମତି। ଦୁର୍ଗାପୂଜାକୁ ଜିଲ୍ଲାପାଳ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଏହା ସହିତ ମୂର୍ତ୍ତି ନିର୍ମାଣ ଉପରେ କଟକଣା ନଥିବା ବେଳେ ଲୋକେ ମୂର୍ତ୍ତି ନିର୍ମାଣ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ମଣ୍ଡପରେ ପୂଜା କରନ୍ତୁ କି ଯେଉଁ ଜାଗାରେ ବି ପୂଜା କରନ୍ତୁ, ବ୍ୟକ୍ତିଗତ ସ୍ତରରେ ପୂଜା କରିବେ। ସାର୍ବଜନୀନ ପୂଜା ଯେଉଁଥିରେ ଜନସମାବେଶ ହେବ, ଆମେ କେବଳ ତାକୁ ହିଁ ବନ୍ଦ କରି ପୂଜା ସମୟରେ ଯେଉଁ କଂଗ୍ରିଗେସନ ହୁଏ ତା ପାଇଁ ଅନୁମତି ମାଗନ୍ତି। ସେଥିପାଇଁ ମୂର୍ତ୍ତି ତିଆରିରେ କୌଣସି ବାଧକ ନାହିଁ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ପୂଜା କମିଟି। ସହରରେ ବିଧିରକ୍ଷା ଲାଗି ନିରାଡମ୍ବର ପୂଜା କରାଯିବ। ଆବଶ୍ୟକ ପଡ଼ିଲେ କଟକ ସହରକୁ ପୂଜା 5 ଦିନ ସଟ୍ଡାଉନ୍ କରାଯିବା ନେଇ ମଧ୍ୟ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ପୂଜା କମିଟି। ସୋସିଆଲ ମିଡିଆରେ ମଣ୍ଡପରୁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କିଛି ପୂଜା କମିଟି କହିଛନ୍ତି।
ପୂଜା ମାଆଙ୍କ ଦଶଭୁଜା ମୂର୍ତ୍ତି ପୂଜା ହେବ, ଅଳଙ୍କାର ଲାଗିବ ଲାଗୁ ଏବଂ ଯାହା ପର୍ଦ୍ଦା ପଛରେ ପୂଜା ହେଉ। ଦର୍ଶକମାନଙ୍କୁ ବି ଆମର ଅନୁରୋଧ ଦେବ କଟକ ସହରବାସୀଙ୍କୁ, ଏଇ ବର୍ଷ ଯେମିତି ଆମେ ରଥଯାତ୍ରା ଟିଭିରେ ବସି ଦେଖିଥିଲେ, ସେଇଭଳି ଭାବେ ଆମେ ଟିଭିରେ ବସି ବରଂ ଦେଖିବା, କିନ୍ତୁ କଟକ ସହର ଯାହା ଐତିହ୍ୟ ପରମ୍ପରା ଅଛି ତାକୁ ଅକ୍ଷୁଣ୍ଣ ହେବାକୁ ଦେବା ନାହିଁ।
ବାସନ ଦୁର୍ଗା ଯେତେବେଳେ ପୂଜା ହେଲା, ସେଭଳି ଲୋକଙ୍କ ସମାଗମ ନ ହୋଇ ମଧ୍ୟ ପୂଜା ସମ୍ପନ୍ନ ହୋଇପାରିଲା। ତେଣୁ ଆଜି ଶାରଦୀୟ ଦୁର୍ଗା ପୂଜା କାହିଁକି ହେବ? ଆମେ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବୁ ଆଉ ପ୍ରଶାସନ ନିବେଦନ କରିବୁ, କୋଭିଡ କଟକଣାକୁ ସମ୍ମାନ ଦେଇ ଆମେ ସୀମିତ ଲୋକ 5-10 ଜଣ ଲୋକ ଭିତରେ ମଣ୍ଡପରେ ପୂଜା କରିବା। ମାଆଙ୍କର ପୂଜା ହେଉ, ସଟ୍ଡାଉନ୍ ହେଉ ପଛେ ଆମେ ସହିଯିବୁ, କିନ୍ତୁ ମାଆଙ୍କ ପୂଜା ବନ୍ଦ ନ ହେଉ।
ପୂଜା ପାଖେଇ ଆସୁଥିବା ବେଳେ ଏବେ ବି କୌଣସି ମଣ୍ଡପରେ ତିଆରି ହୋଇନାହିଁ ମୂର୍ତ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟଜନ୍ତୁ ସଂରକ୍ଷଣ ଏବଂ ସହାବସ୍ଥାନ ଭାରତର ସାଂସ୍କୃତିକ ବୈଶିଷ୍ଟ୍ୟ। ମୋଦି ସରକାର ଜୈବ ବିବିଧତାର ସଂରକ୍ଷଣ ପ୍ରତି ଅଧିକ ସମ୍ବେଦନଶୀଳ। ସଂରକ୍ଷଣର ପ୍ରୋତ୍ସାହନ ଓ ସୁରକ୍ଷା ଦେବା ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। ଜୈବ ବିବିଧତା ସଂରକ୍ଷଣ ନେଇ ଟ୍ୱିଟ୍ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୈବ ବିବିଧତା ନେଇ ଭାରତ ଅନେକ ଅନ୍ତର୍ଜାତୀୟ ଚୁକ୍ତି ସ୍ୱାକ୍ଷର କରିଛି। ଭାରତ 2 ବର୍ଷରେ ବାଘ ସଂଖ୍ୟାକୁ 2 ଗୁଣା କରିପାରିଛି। ଓଡ଼ିଶା ଦେଶରେ ପରିବେଶ ପର୍ଯ୍ୟଟନର ପେଣ୍ଠସ୍ଥଳୀ ହେବାର କ୍ଷମତା ରଖେ। କେନ୍ଦ୍ରର ଉଦ୍ୟମ ରାଜ୍ୟରେ ପର୍ଯ୍ୟଟନକୁ ବିକଶିତ କରିବାରେ ସହାୟକ ହେବ। ମୋଦିଙ୍କ ଘୋଷିତ ଡଲଫିନ୍ ପ୍ରକଳ୍ପ ଓଡ଼ିଶା ପାଇଁ ହିତକର ସାବ୍ୟସ୍ତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଇରାୱାଡି ଡଲଫିନ୍ ଓ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ଏହା ବରଦାନ। ଓଡ଼ିଶାରେ ସବୁଜ ବଳୟ ବୃଦ୍ଧି ପାଇଁ କେନ୍ଦ୍ର ଅଦ୍ଭୁତପୂର୍ବ ସମର୍ଥନ ଦେଇଛି। ଏଥିପାଇଁ କାମ୍ପା ପାଣ୍ଠିରୁ ଓଡ଼ିଶାକୁ 5933.98 କୋଟି ମଞ୍ଜୁର ହୋଇଛି। ଭାରତ ଜଳବାୟୁ ସଂରକ୍ଷଣ କ୍ଷେତ୍ରରେ କୃତିତ୍ୱ ହାସଲ କରିଛି। ଜୀବନଶୈଳୀ ଓ ସବୁଜ ଅର୍ଥନୀତି ମଡେଲ ନିର୍ମାଣରେ ସଫଳ ହୋଇଛି। ପରିବେଶର କ୍ଷତି ନ କରି ସ୍ଥିର ବିକାଶ ହାସଲରେ ମୋଦି ବିଶ୍ୱାସ କରନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ନରମାନଙ୍କୁ ରୋଜଗାରର ବାଟ ଦେଖାଇଲା ବ୍ରହ୍ମପୁର ମହାନଗର ନିଗମ। ସହରରେ ଥିବା ବିଏମ୍ସିର ପାର୍କିଂ ଜୋନ୍ରେ ପାର୍କିଂ ଫି ଆଦାୟ କରିବା ନିମନ୍ତେ କାର୍ଯ୍ୟ କରିବେ କିନ୍ନର। କିନ୍ନରଙ୍କୁ ଏ ନେଇ ଦିଆଯାଇଛି ତାଲିମ। ସେପଟେ ଜୀବିକା ଅର୍ଜନ ଯୋଗୁଁ ଖୁସି ହୋଇଛନ୍ତି କିନ୍ନର। କରୋନା କାଳରେ କିନ୍ନରଙ୍କୁ ମିଳିଲା ଜୀବିକା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଦିଆଗଲା ଜୀବିକା ଅର୍ଜନର ମାର୍ଗ। ସହରର ବିଭିନ୍ନ ପାର୍କିଂ ସ୍ଥାନରେ ଏସ୍ଏଚ୍ଜି ଜରିଆରେ ପାର୍କିଂ ଫି ଆଦାୟ କରିବେ କିନ୍ନର। ଯେତେ ପରିମାଣର ପାର୍କିଂ ଫି ଆଦାୟ କରିବେ, ସେହି ଅନୁସାରେ କିଛି ପ୍ରତିଶତ ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ।
ଆଜି ଟ୍ରେନିଂ ଆରମ୍ଭ ହେଇଗଲେ ଆମର କିଛି ଦିନ ଟ୍ରେନିଂ ଚାଲିବ। ଗୋଟେ ଥର ସେ ଯେଉଁ ଡିଭାଇସ୍ ଅଛି, ଆମର ଯେଉଁ ଏମ୍ପସ୍ ଡିଭାଇସ୍ ଅଛି, ତାଙ୍କୁ ଗୋଟେ ଥର ଭଲ ରୂପ ଯେବେ ବୁଝିଯିବେ, ଆମ ଚାରିଟା ଲୋକେସନରେ ତାଙ୍କର ଥ୍ରୁ ପାର୍କିଂ କଲେକ୍ସନ୍ ଆରମ୍ଭ କରିବୁ। ତ ବୋଥ ଦୁଇଟା କାର୍ଯ୍ୟ ହେଇଯିବେ, ତାଙ୍କର ବି କିଛି କଣ୍ଟିନ୍ୟୁସଲି ସୋର୍ସ ଅଫ୍ ଇନକମ୍ ହେଇଯିବ और ଆମ ପାଇଁ ବି ଯେଉଁ ରେଭିନ୍ୟୁ ଅଛି ସେ କଲେକ୍ସନ୍ ବି ଚାଲିବ।
ପାର୍କିଂ ଫି ଆଦାୟ କରିବା ନିମନ୍ତେ ସମସ୍ତ କିନ୍ନରକୁ ଦିଆଯାଇଛି ତାଲିମ। ସହରର 4ଟି ପାର୍କିଂ ସ୍ଥାନରେ ଆଗାମୀ ସେପ୍ଟେମ୍ବର 1 ତାରିଖରୁ କାମ କରିବେ କିନ୍ନର। ପାର୍କିଂ ଫି ଆଦାୟ କରିବା ନିମନ୍ତେ ସେମାନଙ୍କୁ ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି। ସେମାନଙ୍କୁ ସୁରକ୍ଷା ଲାଗି ବି ଦିଆଯାଇଛି ପ୍ରତିଶ୍ରୁତି।
ବିଏସ୍ସି ତରଫରୁ ଗୋଟେ ମାନେ ପ୍ରୋଜେକ୍ଟ ଆସିଛି, ଯେଉଁଟା କିନ୍ନରମାନଙ୍କ ପାଇଁ ଆସିଛି, ପାର୍କିଂ ବ୍ୟବସ୍ଥା। ସେଇଟା ପାଇଁ ଟ୍ରେନିଂ ଚାଲିଛି। ଏଇଟା ଟ୍ରେନିଂଟା 4-5 ଦିନ ଆରମ୍ଭ ଷ୍ଟାର୍ଟ ହେବ। 1 ତାରିଖରୁ ଏଇଟା ଆମର କାମଟା ଷ୍ଟାର୍ଟ ହେବ।
ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରେଇଦେଲେ। ଆଗକୁ କ'ଣ ହେଉଛି, ଲୋକମାନେ ଆମକୁ କେତେ ସପୋର୍ଟ କରୁଛନ୍ତି, କେତେ ଆମକୁ ସେମାନେ ସାଥ ଦେଉଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଦେଖାଯାଉ କ'ଣ ହେଉଛି।
ପୂର୍ବରୁ ବିଏମ୍ସି ପକ୍ଷରୁ ଚପଲ ତିଆରି କରିବା ନିମନ୍ତେ କିନ୍ନରଙ୍କୁ ଦିଆଯାଇଛି ତାଲିମ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପରେଖ, ବିଶ୍ୱସ୍ତରୀୟ ହେବ ବସ୍ଷ୍ଟାଣ୍ଡ। ଦୀର୍ଘ ଦିନ ହେଲା ଏଭଳି କିଛି ଯୋଜନା ପ୍ରସ୍ତୁତ ହୋଇଥିଲା।
ଶେଷରେ ଏବେ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ତେବେ ପ୍ରଥମ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ନିର୍ଦ୍ଧାରିତ ସମୟରେ କାମ ସରିବା ଦରକାର ବୋଲି କହିଛି ବସ୍ ମାଲିକ ସଂଘ। ନୂଆ ରୂପ ପାଇବ ବରମୁଣ୍ଡା ବସ୍ଷ୍ଟାଣ୍ଡ। ଆରମ୍ଭ ହୋଇଛି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାମ। କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଉପଲବ୍ଧ ହେବ ଅନ୍ତର୍ଜାତୀୟ ମାନର ସୁବିଧା। ଯାତ୍ରୀଙ୍କ ବିଶ୍ରାମଗାରଠାରୁ ଆରମ୍ଭ କରି ଏସି ରୁମ୍, ରେଷ୍ଟୁରାଣ୍ଟ ଭଳି ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ। ଦୂର ହେବ ସମସ୍ତ ସମସ୍ୟା।
ବସଷ୍ଟାଣ୍ଡର ଯେଉଁଭଳି ପରିସ୍ଥିତି ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ସ୍ଥିତିରେ ଚାରିଆଡ଼େ ନାଳ ନର୍ଦ୍ଦମା ଭଳି ପାଣି ଜମା ରହିଛି। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସାଧାରଣତଃ ଏଇ ଯେଉଁ ଲକଡାଉନ ସମୟରେ ମଧ୍ୟ ଲୋକମାନେ ବହୁତ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି।
ମାନେ ବସଷ୍ଟାଣ୍ଡର ପୁରା ହାଲତ ଏତେ ଖରାପ ଯେ ମୁଁ ଭାବୁଥିଲି ବ୍ରହ୍ମପୁର ଷ୍ଟାଣ୍ଡ ଆହୁରି ଭଲ ଅଛି ଆଠୁ କେତେ 100 ଗୁଣା। ବସଷ୍ଟାଣ୍ଡ ତ ହାଲତ ଦେଖିବାକୁ ଗଲେ ତ ପୁରା ପାଣି କାଦରେ, ଚାଲିବାକୁ ବି ରାସ୍ତା ବି ନାହିଁ।
ପରିସ୍ଥିତି ବହୁତ ଖରାପ ଅଛି। ସେ ପାଣି ସବୁ ଚାଲିଯିବାକୁ ଠିକ୍ ସେ ରାସ୍ତା ମିଳୁନି, ପାଣି କାଦ ଚକୁଡ଼ି ଯିବାକୁ ପଡ଼ୁଛି, ପୁରା ପାଣି ଚକୁଡ଼ି ଯିବାକୁ ପଡ଼ୁଛି। ହଁ, ବ୍ୟାଗ୍ ଧରି ଯାଉଛୁ, ବ୍ୟାଗ୍ ବି ଓଦା ହେବାକୁ ପଡ଼ୁଛି।
14.5 ଏକର ପରିମିତି ବସ୍ଷ୍ଟାଣ୍ଡର 11 ଏକର ଜମିରେ ହେବ ପୁନରୁଦ୍ଧାର କାମ। କିନ୍ତୁ ଏହା ପୂର୍ବରୁ ବସ୍ଷ୍ଟାଣ୍ଡକୁ ଅସ୍ଥାୟୀ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବା ଆବଶ୍ୟକ ବୋଲି କହିଛି ବସ୍ ମାଲିକ ସଂଘ। ପୁଣି ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିବା ଜରୁରୀ। ତା ସହ ବସ୍ଷ୍ଟାଣ୍ଡରେ ଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ଜରୁରୀ ବୋଲି କହିଛି ବସ୍ ମାଲିକ ସଂଘ।
ସେଥିରେ 11 ଏକର୍ସରେ ବର୍ତ୍ତମାନ ଏକ୍ସପେନ୍ସନ୍ ହେବ, ରିନୋଭେଟ୍ ହେବ ବସଷ୍ଟାଣ୍ଡଟା। ସେଥିରେ ସବୁ ମଡ଼ର୍ଣ୍ଣ ଆମିନିଟିଜ୍ ରହିବ, ଯାତ୍ରୀମାନଙ୍କର ବିଶ୍ରାମାଗାର ଏବଂ ରେଷ୍ଟ ରୁମ୍ ରହିବ, ଆଉ ପ୍ରାୟ ଏୟାର କଣ୍ଡିସନ୍ ଇଏ ରହିବ, ବସ୍ ପାର୍କିଂର ସବୁ ଆରେଞ୍ଜମେଣ୍ଟସ୍ ରହିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 1100ରୁ 1200 ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରେ। କିନ୍ତୁ ବର୍ତ୍ତମାନ କରୋନା ପାଇଁ ମାତ୍ର 200ରୁ 250 ବସ୍ ଚଳାଚଳ କରୁଛି। ବସ୍ ଚଳାଚଳ କମ୍ ଥିବାରୁ ବର୍ତ୍ତମାନ ପୁନରୁଦ୍ଧାର କାମ ଜୋରଦାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧିରୁ ଉଚ୍ଛେଦ ହୋଇଥିବା ବିସ୍ଥାପିତ କରିଛନ୍ତି ଭୂମି ପୂଜନ। 7 ଜଣ ବିସ୍ଥାପିତ ବାସେଳି ସାହି ମୌଜାର ଗଦାଧର ସ୍କୁଲ ସମ୍ମୁଖରେ ଜମିରେ ଭୂମି ପୂଜନ କରି ଘର ନିର୍ମାଣର ଅନୁକୂଳ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ବଳୟ ପରିଧି ମଧ୍ୟରୁ ଉଚ୍ଛେଦ ବିସ୍ଥାପିତଙ୍କୁ ମିଳିଛି ଜମି। ରାଜସ୍ୱ ବିଭାଗର ଥଇଥାନ ଓ ପୁନର୍ବାସ ନିୟମ ଅନୁଯାୟୀ ହୋଇଥିବା ଚୁକ୍ତି ଅନୁସାରେ ବାସେଳି ସାହି ମୌଜାର ମଙ୍ଗଳାଘାଟ ଅଞ୍ଚଳର ଗଦାଧର ହାଇସ୍କୁଲ ସମ୍ମୁଖରେ ସେମାନଙ୍କୁ ଜାଗା ମିଳିଛି। ଜମି ମିଳିବା ପରେ ସେମାନେ ଆରମ୍ଭ କରିଛନ୍ତି ଘର ତିଆରି ଲାଗି ଭୂମି ପୂଜନ। ପ୍ରଶାସନର ସହଯୋଗକୁ ନେଇ ବେଶ୍ ଖୁସି ବିସ୍ଥାପିତ।
ସେଇ ସାହି କ'ଣ ବିସ୍ଥାପିତ ଆମେ ଘର ତ ଛାଡ଼ିଲୁ, ଆଉ ଘର ଏଠି ଆମକୁ ମିଳିଲା, ଜାଗା ମିଳିଲା, ତେଣୁକରି ଘର ତିଆରି କରିବୁ, ଏଠିକି ଆସିବୁ। ଆଉ ସ୍ୱାମୀ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଚାହିଁଲେ ଯେ ଆମକୁ ଏଠି ରହିବା ପାଇଁ, ତେଣୁକରି ଆମେ ଏଠି ଦେଲୁ, ସେ ତାଙ୍କର ଉନ୍ନତିକରଣ ପାଇଁ।
ସାଇ ଲୋକଙ୍କୁ ଆମେ ସବୁ ଫେରି ପାଇଛୁ। ସାଇ ଲୋକ ଗୋଟେ ଜାଗାରେ ରହିଛୁ ବୋଲି ଆମେ ସେଥିଲାଗି ବହୁତ ଖୁସି ଅଛୁ। ନାଇଁ, ଆମେ ଜାଗା ପାଇଁକି ଗୋଟେ ପ୍ୟାକେଜ ଛାଡ଼ିଥିଲୁ, ସେଇ ପ୍ୟାକେଜ ବଦଳରେ ଆମକୁ ଜାଗା ମିଳିଛି। ଆମେ ସମସ୍ତେ ଏକାଠି ଭୂମି ପୂଜନ ଆଜି କଲୁ, ଘର ଏକାଠି ସମସ୍ତେ ଆରମ୍ଭ କରିବୁ, ସମସ୍ତେ ଏକାଠି ରହିବୁ।
ଆମର 2 ଡିସମିଲ ଜାଗା ଥିଲା।
ଆଚ୍ଛା, ଏଠି କେତେ ପାଇଲେ?
ଆମର ଏଠି 1000 ସ୍କୋୟାର ଫୁଟ ଦେଇଛନ୍ତି। ଆଉ ଜାଗା ତ ଛାଡ଼ିଲୁ ଜଗନ୍ନାଥଙ୍କ ପାଇଁ, ଯାହା ରହିଛୁ, ଆଉ କ'ଣ କରିବୁ? ହଁ, ବହୁ ମୂଲ୍ୟବାନ ଜାଗା ଛାଡ଼ିଛୁ, କିନ୍ତୁ ଆମେ ଜଗନ୍ନାଥ ପାଇଁ ଆମେ ତ୍ୟାଗ କଲୁ, ଆଉ କ'ଣ କରିବୁ?
ବିସ୍ଥାପିତଙ୍କ ପାଇଁ ଜମିର ପ୍ରିମିୟମ, ପଞ୍ଜୀକରଣ ଓ ଷ୍ଟାମ୍ପ ଡ୍ୟୁଟି ପ୍ରଭୃତି ସରକାରଙ୍କ ପକ୍ଷରୁ କରାଯାଇଛି। ବିସ୍ଥାପିତଙ୍କ ମଧ୍ୟରୁ 70% ସେମାନଙ୍କର ଜମି ତ୍ୟାଗ କରିଥିବା ବେଳେ ଆଉ 30% ବିସ୍ଥାପିତଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମହାପ୍ରଭୁଙ୍କ କାମରେ ଯେହେତୁ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଶାସନ ତରଫରୁ ଧନ୍ୟବାଦ। ଏଇ ଯେଉଁ ରାଜ୍ୟ ସରକାରଙ୍କ କଲ୍ ଏବଂ ମହାପ୍ରଭୁଙ୍କ ଯେଉଁ ଐତିହ୍ୟ ସୁରକ୍ଷା କରିଡରରେ ଯେଉଁ ଆଉ ଯେଉଁମାନେ ବାକି ଅଛନ୍ତି, ସେମାନେ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଏଇ ଯେଉଁ ମହାପ୍ରଭୁଙ୍କ କାମରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯାହାଫଳରେ କି ଆମେ ଏଇ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ ଜଲ୍ଦି କମ୍ପ୍ଲିଟ୍ କରିପାରିବୁ।
ବଗଲା ଧର୍ମଶାଳା ଜମି ବିବାଦ ଲାଗି ରହିଥିବା ବେଳେ ବିସ୍ଥାପିତଙ୍କୁ ମିଳିଛି ଜାଗା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ସମୟରେ ଅନଲାଇନ୍ ଫ୍ରଡ୍, ଅନଲାଇନ୍ ବ୍ୟାଙ୍କିଂ କାରବାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ଏହାର ଫାଇଦା ଉଠାଇଛନ୍ତି ସାଇବର ଠକ।
ଓଡ଼ିଶା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, 2020 ଜାନୁଆରୀ 1ରୁ ଜୁଲାଇ 31 ସୁଦ୍ଧା ରାଜ୍ୟରେ 942ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 650ଟି ମାମଲା ଲକଡାଉନ ସମୟ ଅର୍ଥାତ୍ ଏପ୍ରିଲରୁ ଜୁଲାଇ ମଧ୍ୟରେ ରୁଜୁ ହୋଇଛି। 650ଟି ସାଇବର ଅପରାଧିକ ମାମଲା ମଧ୍ୟରୁ ମଦର ହୋମ୍ ଡେଲିଭରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ, ଡେବିଟ୍ କାର୍ଡରେ ଅଫର ନାଁରେ ଠକେଇ, ଲକି ଡ୍ର ନାଁରେ ଠକେଇ ଏବଂ ଫେକ୍ ନିଯୁକ୍ତି ୱେବସାଇଟ୍ ଖୋଲି ଠକେଇ ରହିଛି। ବଡ଼ କଥା ହେଲା, କରୋନା ମହାମାରୀ ସମୟରେ ମିଥ୍ୟା ଭିଡିଓ ଏବଂ ଅଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିବାରୁ 73ଟି ମାମଲା ରୁଜୁ କରିଛନ୍ତି କ୍ରାଇମବ୍ରାଞ୍ଚ, ଯାହା ସବୁଠାରୁ ଚିନ୍ତାଜନକ। ସାଇବର ଅପରାଧ ବଢୁଥିବାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ।
ସେଇଥିପାଇଁ ଏ ଟାଇମରେ କ'ଣ ହେଲା ନା, ହ୍ୟାକର ମାନଙ୍କୁ ବହୁତ ସୁବିଧା ହେଲା। ଆଉ ଲୋକମାନେ ଯେତେ ଅନଲାଇନରେ ୟୁଜ୍ କଲେ, ସେତେ ପ୍ରକାର ମାନେ ବିଭିନ୍ନ ପ୍ରକାର ଚିଟିଂ ଷ୍ଟାର୍ଟ କଲେ, ଇଭେନ୍ ରାନସମୱେୟାର ଆଟାକ୍ ବି କଲେ। ଏଇ ଭାବରେ ବହୁତ ଭାବରେ ସାଇବର କ୍ରାଇମ୍ ବଢ଼ିଯାଇଛି। ଆଉ ୟାକୁ ଆମକୁ ଆୱାରନେସ୍ ଦ୍ୱାରା ହିଁ ଯାହାହେଲେ ସଲ୍ୟୁସନ କରିବାକୁ ପଡ଼ିବ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା।